ବୀର, ମତେ ରକ୍ଷା କର। ବୀର, ମତେ ରକ୍ଷା କର।
ଆରେ, ତୁମେ ତ ସୁରକ୍ଷିତ, ତୁମକୁ କେହି ତ ହଇରାଣ କରିନାହାନ୍ତି। କାହିଁ ନା ତ ତୁମକୁ ପଛରେ ମଧ୍ୟ କେହି ଗୋଡ଼ାଉନାହାନ୍ତି। କାହିଁକି ରକ୍ଷା କର ରକ୍ଷା କର ବୋଲି ଚିତ୍କାର କରୁଛ? ଥଟ୍ଟା କରିବା କଣ ତମ ଧର୍ମ?
ନାଇଁ ବୀର, ନାଇଁ, ମୁଁ ସତ କହୁଛି, ମୋ ପଛରେ କେହି ଜଣ ଦୁଷ୍ଟ ବ୍ୟକ୍ତି ପଡ଼ିଛନ୍ତି। ମତେ ରକ୍ଷା କର ବୀର।
ଆଚ୍ଛା ରୂପସୀ, ସେମାନେ କିଏ ମତେ କହିପାରିବ?
ସେମାନେ କି?
ହଁ।
ତାଙ୍କ ବିଷୟରେ ଜାଣିନି, ହେଲେ ସତ କହୁଛି, ମୁଁ ମୋ ସଖୀମାନଙ୍କ ସହିତ ଉଦ୍ୟାନରେ ଲୁଚକାଳି ଖେଳୁଥିଲି।
ହଁ ହଁ।
ଲୁଚକାଳି ଖେଳିବା ସମୟରେ ଯେତେବେଳେ ମୋ ପାଳି ପଡ଼ିଛି, ମୋ ସଖୀମାନେ ମୋ ଆଖିରେ ଆଖି ପଟ୍ଟା ବାନ୍ଧିଦେଲେ।
ତାପରେ?
ଦେଖୁଛି ମୋ ସଖୀମାନେ ନାହାନ୍ତି, ହଉ ମୋ ସମ୍ମୁଖରେ ତିନି ଜଣ ଦୁଷ୍ଟ ବ୍ୟକ୍ତି ପଡ଼ିଛନ୍ତି, ଆଉ ସେଇ ତିନି ଜଣ ଦୁଷ୍ଟ ବ୍ୟକ୍ତି ମୋ ପଛରେ ଗୋଡ଼ଉଛନ୍ତି। ମତେ ରକ୍ଷା କର ବୀର, ମତେ ରକ୍ଷା କର।
ଆରେ, ତୁମର କେହି ବି କ୍ଷତି କରିପାରିବେନି। ତୁମ ପାଖରେ ପରା ଜୟଗଡ଼ ରାଜକୁମାର ପ୍ରକାଶ ଠିଆ ହେଇଛି, ଭୟ କରୁଛ କାହିଁକି? ଆଚ୍ଛା ରୂପସୀ, ଆପଣଙ୍କ ପରିଚୟ ମତେ କହିପାରିବ?
ହଁ ବୀର, ମୋ ନାଁ ହେଉଛି ଦିବ୍ୟଶ୍ରୀ, ମୋ ପିତା ହେଉଛନ୍ତି ସୁବ୍ରତ ସେନ।
ସତରେ?
ହଁ ବୀର, ଆଉ ମୋ ରାଜ୍ୟ ହେଉଛି ପ୍ରତାପଗଡ଼। ଏଇ ମୁଁ ଛାଡ଼ିଦିଅନ୍ତୁ ମୋ ପିତାଙ୍କ ପାଖରେ, କାଳେ ସେମାନେ ଆସୁଥିବେ।
ଆରେ, ତୁମେ ମତେ ଟିଚା କର ନା, ଆସ। ତୃଷା ମୋ ଦଣ୍ଡରେ ଶୁଖିଲା ଭଳି ଲାଗୁଛି। ଏଇ ପଥ ଦେଇ ଝରଣା କୂଳକୁ ଚାଲିଯିବା, ତୃଷା ମେଣ୍ଟାଇ ତୁମକୁ ପ୍ରତାପଗଡ଼ ଛାଡ଼ି ଦେଇ ଚାଲି ଆସିବି।
ଚାଲନ୍ତୁ ବୀର, ଶୀଘ୍ର ଚାଲନ୍ତୁ।
ତାହେଲେ ଶୀଘ୍ର ଶୀଘ୍ର ଯିବା।
ବୀର, ତମର କଣ କିଛି ହେଇଛି କି? କାଇଁ ପାଣି ପିଇବା ସମୟରେ ଅଳ୍ପ ପାଣି ପିଉଛ, ଆଉ ଅଳ୍ପ ପାଣି ମଧ୍ୟ ଝିଣ୍ଡୁଛ ଯେ।
ହଁ ହଁ, ପାଣି ପିଇଲି ଯେ, ମତେ ପାଣି ପିଇଲା ବେଳଠୁ ମୋ ମନଟା କେମିତି କେମିତି ଲାଗୁଛି।
କେମିତି କେମିତି ଲାଗୁଛି ମାନେ କଣ ହେଇଛି ତମର?
କେମିତି ଲାଗୁଛି କହିବି?
କୁହନ୍ତୁ ବୀର।
ଖରାପ ଭାବିବନି ତ?
ନା ବୀର, ଜମାରୁ ଖରାପ ଭାବିବିନି।
ସତରେ?
କୁହନ୍ତୁ।
ମୁଁ ତୁମ ସହିତ ଦୁଃଖ ବାଣ୍ଟିବାକୁ ଯାଉଛି।
ବୀର,
ଆରେ, ମନ ଦେଇ ଶୁଣିବ ହେଲେ। ସାଥୀ ବିନା ପ୍ରାଣ ମୋର ଭଲ ତ ଲାଗେ ନା, ଏହି ଫୁଲ ଏ ଉଦ୍ୟାନ ସୁନ୍ଦର ଦିଶେ ନା। ସାଥୀ ବିନା ପ୍ରାଣ ମୋର ଭଲ ତ ଲାଗେ ନା, ଏହି ଫୁଲ ଏ ଉଦ୍ୟାନ ସୁନ୍ଦର ଦିଶେ ନା। ତୋତେ ହେଲାଣି, ତୋତେ ହେଲାଣି, ମନ ବୁଝେ ନା। ସାଥୀ ବିନା ପ୍ରାଣ ମୋର ଭଲ ତ ଲାଗେ ନା, ଏହି ଫୁଲ ଏ ଉଦ୍ୟାନ ସୁନ୍ଦର ଦିଶେ ନା।
ଏତେ ରାଗି ଯାଉଛ କାହିଁକି ପ୍ରିୟା? ମୋ ହାତରେ ହାତ ମିଶେଇ ଦିଅ।
କହିବ ନାହିଁ।
ଆରେ ମୋ ପାଖକୁ ଚାଲି ଆସ ପ୍ରିୟା, ଆରେ ଆସ ନା।
ଏ ବୀର, ମୋ ହାତ ଛାଡ଼।
ଲାଜ ସରମ ତେଜିଣ ଆସ ତୋର ସୁନ୍ଦରୀ, ତୋର ରାଜେ ମୋର ମନ ମୟୂରୀ। ଲାଜ ସରମ ତେଜିଣ ଆସ ତୋର ସୁନ୍ଦରୀ, ତୋର ରାଜେ ମୋର ମନ ମୟୂରୀ। ତମେ ପାଇ ଧନ, ତତେ ପାଇ ଧନ, ସାହୁର ଚଲା ମତେ ସାଥୀ କରିନେଲୋ ମନା ତୁ କରନା। ସାଥୀ ବିନା ପ୍ରାଣ ମୋର ଭଲ ତ ଲାଗେ ନା। ଦେଖ ସୁନ୍ଦରୀ, ମୁଁ ମନ ମଧ୍ୟରେ ଉଠୁଥିବା ପ୍ରଶ୍ନ ତୁମ ପାଖରେ ଉପସ୍ଥାପନ କଲି। କୁହ, ତୁମେ ମୋ କଥାରେ ରାଜି ନା ନାହିଁ?
ଦେଖ ବୀର, ମୋ ମନ ମନ୍ଦିରରେ ଆଉ ଜଣେ ଦେବତା ପୂଜା ପାଉଛନ୍ତି।
କଣ କହିଲ?
ହଁ ବୀର, ଆଉ ତମ ପ୍ରେମ ଭିକ୍ଷା ମୁଁ ଜମା ସ୍ୱୀକାର କରିପାରିବିନି।
କଣ କହିଲ? ତମ ମନ ମନ୍ଦିରରେ ଆଉ କି ଜଣେ ଦେବତା ପୂଜା ପାଉଛି?
ହଁ ବୀର,
ଆରେ ଦିବ୍ୟା, ସେ ଜଣକ କି ମତେ କହିପାରିବ
ସେ ଜଣକ ହେଉଛନ୍ତି ଜୟଗଡ଼ ରାଜକୁମାର ବିକାଶ।
ନା?
କଣ ହେଲା? କାହିଁ ଚମକି ପଡିଗଲ ଯେ? ବୀର, କୁହ ବୀର, କଣ ହେଲା?
ଆରେ ଦିବ୍ୟା, ତୁମ ଭାଇନାରେ ମିଛ କହିବା ପାଇଁ ସାହସ କର କେମିତି? ଶ୍ରୀ ରାମଚନ୍ଦ୍ରଙ୍କର ବଢ଼େଇଲା ହେଲେ କଲଙ୍କ ବୋଲିବାର ପ୍ରୟାସ କର କେମିତି? ଆରେ ଦିବ୍ୟା, ତୁମ ମତେ ଭଣ୍ଡେଇବାକୁ ଚେଷ୍ଟା କରନା ପ୍ରିୟା, ମୋ ହାତରେ ହାତ ମିଶେଇ ଦିଅ।
ସତ କହୁଛି ବୀର, ମୁଁ ତମକୁ କଣ ପାଇଁ ଭଣ୍ଡିବି? ବୀର, କିଛି ଦିନ ପୂର୍ବରୁ ମୋ ସଖୀମାନଙ୍କ ସହିତ ପଦ୍ମଫୁଲ ତୋଳିବା ପାଇଁ ହ୍ରଦ ପାଖକୁ ଯାଇଥିଲି। ସତରେ ବୀର, ପଦ୍ମଫୁଲ ତୋଳି ତୋଳୁ ମୁଁ ପାଣିରେ ପଡ଼ିଗଲି। ମୋ ସଖୀମାନେ ମତେ ବଞ୍ଚେଇ ନପାରି ଚିତ୍କାର କରିଥିଲେ, ଆଉ ସେଇ ଚିତ୍କାର ଶୁଣି ତମ ବଡ ଭାଇ ଆସି ସେ ମତେ ବଞ୍ଚେଇଥିଲେ।
ଆରେ ଦିବ୍ୟା, ତୁମ ବଡ଼ ଭାଇନାରେ ମିଛ କହିବା ପାଇଁ ସାହସ କର କେମିତି?
ନା ବୀର, ମୁଁ ଜମାରୁ ମିଛ କହୁନି, ସତ କହୁଛି।
ଆରେ
ହେଲେ ବୀର, ଯେତେବେଳେ ସେ ମତେ ବଞ୍ଚେଇଲେ ତାଙ୍କ ପ୍ରଥମ ଛୁଆରେ ମୁଁ ତାଙ୍କୁ ମୋ ପ୍ରଥମ ଦେଖାରେ ମନ ପ୍ରାଣ ଦେଇଦେଲି। ଆଉ ତାଙ୍କୁ ଯେତେବେଳେ ମୁଁ ପ୍ରେମ ଭିକ୍ଷା ମାଗିଲି, ସେ ମୋ ପ୍ରେମ ଭିକ୍ଷା ସ୍ୱୀକାର କଲେ। ହେଲେ ବୀର, ସେ ଯଦି ତମ ବଡ ଭାଇ, ତମେ ଜାଣିବା କଥା, ତମେ କଣ ଜାଣିନ ଆଗାମୀ ତିଥିରେ ବା ତାଙ୍କର ଆଉ ମୋର ବିବାହ ଅଛି?
କଣ କହିଲ? ବିବାହ?
ହଁ ବୀର।
ଆରେ ଦିବ୍ୟା, ମୁଁ ତୁମକୁ କାହାର ହେବାକୁ ଦେବିନି ପ୍ରିୟା, ମୋ ହାତରେ ହାତ ମିଶେଇ ଦିଅ।
ଏ କଣ କହୁଛ ମା?
ଆରେ ତୁହି ତ ପାନ୍ତି ତାରା ବିଦୁ ବଦନା ଚମ୍ପା କଲି, ଓ ତୁହି ତ ପାନ୍ତି ତାରା ବିଦୁ ବଦନା ଚମ୍ପା କଲି, ମନା ମତେ କରନା କରି, ମନା ମତେ କରନା କରି। ତୁମ ପ୍ରେମରେ ପାଗଳ ହେଲି ଚନ୍ଦ୍ର ବଦନା, ମିଛ କହେ କରୁ କେତେ ଚାହୁଁ ବାହାନା, ଆଉ ପାରେ ନା ସମ୍ଭାଳି, ମନା ମତେ କରନା କରି।
ସତ କହୁଛି,
ତୁହି ତ ପାନ୍ତି ତାରା ବିଦୁ ବଦନା ଚମ୍ପା କଲି, ମନା ମତେ କରନା କରି, ମନା ମତେ କରୁନା କରି।
ଆଉ କେବେ ତମକୁ ହିଁ ପାଣି। ତମ ବଡ ଭାଇ।
ଉପଭୋଗ କରିବା ତ ସଂସାର ରୀତି, ଛାଡ଼ି ନବା ତତେ ଛାଡ଼ିବି କେମିତି? ଉପଭୋଗ କରିବା ତ ସଂସାର ରୀତି, ଉପଭୋଗ କରିବା ତ ସଂସାର ରୀତି। ମନ ତୁମରେ ତମ ବଦଳି ନାମରେ ଭୁଲି ପାରୁନି ମନର ତୋତେ ରସ ସାଗରେ। ଆରେ ଦିବ୍ୟା, ତୁମେ ଏତେ ରାଗି ଯାଉଛ କାହିଁକି ପ୍ରିୟା?
ଏମିତି କଣ କରିବି ଯେ?
ମୋ ହାତରେ ତ ମିଶେଇ ଦିଅ।
କହିବ ନାହିଁ।
ଆରେ ପ୍ରେମ ଭିକ୍ଷା ଦିଅ ସୁନ୍ଦରୀ, ମନା ମତେ କରନା ଗୋରି। ଓ ତୁହି ତ ବାନ୍ଧି କଳା ବିନ୍ଦୁ ବଦନା ଚମ୍ପା କଲି, ମନା ମତେ କରନା ଗୋରି, ମନା ମତେ କରନା ଗୋରି। ଆରେ ଦିବ୍ୟା,
ମାନିବ ନାହିଁ।
ଆରେ ଦିବ୍ୟା, ତୁମେ ଏତେ ରାଗି ଯାଉଛ କାହିଁକି ପ୍ରିୟା?
ଏ ବୀର, ତୁମେ କଣ ପାଇଁ ବୁଝୁନ କେ ଜାଣେ?
ଆରେ ଜୟ କଳେ ରାଜରାଣୀ ହୋଇ ତୁ ରହିବୁ, ପୁରୁଣା କଥା ଗୁଡାକୁ ଭୁଲି ଯା ସବୁ, ପୁରୁଣା କଥା ଗୁଡାକୁ ଭୁଲି ଯା ସବୁ। ପ୍ରଜା ବୃନ୍ଦା ରଖିବେ ନୀତି ପ୍ରତି, ସେଥିପାଇଁ ଚିନ୍ତା ତୁମେ କରନା ସାଥୀ, ସେଥିପାଇଁ ଚିନ୍ତା ତୁମେ କରନା ସାଥୀ। ବଚନ ମାନି ଆଲୋକ ଦେବି ଜୀବନ କାଲେ, ପୂଜା ପାଇବୁ ସୁଖ ରହିବୁ ସରଗାମରେ। ଦୋଷ ଚିତ୍ତ ସାଗୁହାରୀ, ମନା ମତେ କରନା ଗୋରି। ଓ ତୁହି ତ ବାନ୍ଧି କଳା ବିନ୍ଦୁ ବଦନା ଚମ୍ପା କଲି, ମନା ମତେ କରନା ଗୋରି, ମନା ମତେ କରନା ଗୋରି।
ବୀର,
ହଁ ଦିବ୍ୟା।
ତମେ ମତେ କେତେ ଭଲ ପାଅ?
ଆରେ ଦିବ୍ୟା, ମୁଁ ତୁମକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ ପ୍ରିୟା।
ସତରେ?
ହଁ ହଁ।
ତାହେଲେ ମୁଁ ତମକୁ ଗୋଟେ ଉପହାର ଦେବି, ନବ?
ଉପହାର ଦେବ?
ହଁ ବୀର, ସତରେ।
ସତରେ? ତାହେଲେ ଠିକ ଅଛି ଦିବ୍ୟା, ନିଶ୍ଚୟ ଦେବି ପ୍ରିୟା।
ଏ ବୀର, ତା ପୂର୍ବରୁ ତମେ ଟିକେ ମୋ ହାତ ଧରିକି ଦେଖେଇଲ।
ହଁ। ଓହୋ, ପ୍ରଥମେ ତୁମ ହାତ ଧରିବି, ତାପରେ ମତେ ଉପହାର ଦେବ?
ହଁ, ଗୋଟେ ସୁନ୍ଦର ଉପହାର ଦେବି,
ତାହେଲେ ଠିକ ଅଛି ଦିବ୍ୟା, ତୁମ ହାତ ମୁଁ ନିଶ୍ଚୟ ଧରିବି ପ୍ରିୟା।
ତାହେଲେ ଧରିକି ଦେଖାଅ।
ହଁ ହଁ।
ଆସ ମ।
ଏ ବୀର,
ଆରେ
ସତରେ ନା ତମେ ମୋ ହାତରେ ଧରି ପକେଇଲ ପରା।
ହଁ ହଁ।
ହେଲେ ବୀର, ତମକୁ ଉପହାର ଦେବାକୁ ହେଲେ ତମ ହାତ ଛାଡ଼ିବାକୁ ପଡିବ।
ଆରେ ତୁମେ ତ କହିଲ ମୋ ହାତରେ ଧରିଲେ ଉପହାର ଦେବି କହିଲ, ଆରେ ଏବେ କହୁଛ ମୋ ହାତରେ ଛାଡ଼ିଦିଅ।
ହଁ, ହାତରେ ଛାଡ଼ିଲେ କେମିତି ଉପହାର ଦେବି କହୁନ?
ସତରେ ହାତରେ ଛାଡ଼ିଲେ ଉପହାର ଦେବ ନା?
ହୁଁ, ହଁ ବୀର, ଛାଡ଼ୁନ।
ସତ କହୁଛ ନା? ତାହେଲେ ଠିକ ଅଛି ଦିବ୍ୟା, ତୁମ ହାତ ମୁଁ ଛାଡ଼ି ଦେଉଛି।
ଏ ବୀର, ଏଇ ମୁଁ ତମକୁ ତମ ଉପହାର ଦେବି।
ହଁ। ହଁ ହଁ।
ତମ ପାଖକୁ ଟିକେ ଆସିଲ।
ତୁମ ପାଖକୁ ଯିବି?
ହଁ,
ନା ନା, ମତେ ଲାଜ କରୁଛି, ମୁଁ ପାଖକୁ ଯାଇପାରିବିନି ପ୍ରିୟା।
ତମେ ପରା ମତେ ପ୍ରେମ କରୁଛ, ପ୍ରେମ କଲେ ଲାଜ କରନ୍ତି?
ହଁ, ତାହେଲେ ଠିକ ଅଛି ଦିବ୍ୟା, ତୁମ ପାଖକୁ ମୁଁ ନିଶ୍ଚୟ ଯିବି ପ୍ରିୟା।
ଆସ। ଏ ସେମିତି ଆଖିଟା ବନ୍ଦ କରିକି ଆସିବ ନା ଆଉ।
କଣ ହେଲା?
ହୁଁ, ଆଖି ବନ୍ଦ କରିକି ଆସ।
ଆଖିଟା ବନ୍ଦ କରିକି ତୁମ ପାଖକୁ ଯିବି? ତାହେଲେ ଠିକ ଅଛି ଦିବ୍ୟା, ମୁଁ ଆଖିଟା ବନ୍ଦ କରିକି ତୁମ ପାଖକୁ ଯାଉଛି।
ଆସ, ହାତରେ ମୋ ହାତରେ ଦିଅ, ଏଇ ହାତ ଦିଅ। ହୁଁ, ଏମିତି ଟିକେ ବୁଲି ଯାଅ।
ଆରେ
ବୀର, ତମକୁ ତମ ଉପହାର ଦେବି।
ହଁ ପ୍ରିୟା। ଆରେ ଦିବ୍ୟା, ଶୀଘ୍ର ଶୀଘ୍ର ଦିଅ ଉପହାର, ମୋ ମନଟା କେମିତି କେମିତି ଲାଗୁଛି ପ୍ରିୟା।
କେମିତି କେମିତି ଲାଗୁଛି?
ହଁ।
ଏଇ ଉପହାର ପାଇଲେ ଯୋଉ କେମିତି କେମିତି ଲାଗୁନି, ସେ ସବୁ ତକ ଠିକ ହେଇଯିବ।
ସତରେ?
ହଁ,
ତାହେଲେ ଠିକ ଅଛି ଦିବ୍ୟା, ଶୀଘ୍ର ଶୀଘ୍ର ଦେଇଦିଅ ଉପହାର।
ଦଉଛି ଦଉଛି ଦଉଛି।
ଆରେ ଦିଅ ନା। ଆରେ ଦିଅ।
ପାଇଲ ତମ ଉପହାର? ପାଇଲ?
ଆରେ ତୁମେ ମତେ ଜାବୁଡ଼ା ମାରିଲ?
ହଁ ହଁ, ଚାପଡ଼ା ମାଇଲି। ଏ ବାରମ୍ବାର ମନା କହୁଛି, ତମେ ବୁଝିପାରୁନ। ତମ ଭିତରେ ଆଉ ସେ ଦୁଷ୍ଟ ବ୍ୟକ୍ତି ମାନଙ୍କରେ କୌଣସି ଅନ୍ତର ନାହିଁ। କହୁଛ ନା କଣ ବିକାଶ ତମ ବଡ ଭାଇ? ଛି, ଯଦି ସେ ତମ ବଡ ଭାଇ ହେଇଥାନ୍ତେ ତମେ କଣ ଏମିତି ହେଇଥାନ୍ତ? ତମକୁ ଲଜ୍ଜା ଲାଗିଲାନି? କହୁଛ ନା କଣ ପୁରୁଣା କଥାକୁ ଭୁଲିଯିବି ଆଉ ତମ ସହିତ ପ୍ରେମ କରିବି।
ହଁ ଦିବ୍ୟା।
ହଁ, ପୁଣି ହଁ କହୁଛ, ଲଜ୍ଜା ଲାଗୁନି?
ଆରେ ଦିବ୍ୟା,
ଏ ମୁଁ ଦେଖୁଛି ତମେ କେମିତି ଭୁଲିବ ଏଇ ଚାପୁଡ଼ା।
ଆରେ ଦିବ୍ୟା, ଆରେ ଦିବ୍ୟା,
ଭୁଲି ପାରିବ? ଭୁଲି ପାରିବ ନା? ଭୁଲି ପାରିବନି।
ଆରେ ଦିବ୍ୟା, ମୁଁ ବି ତୁମକୁ କାହାର ହେବାକୁ ଦେବିନି ପ୍ରିୟା, ଚାଲି ଆସ। ଆରେ ଦିବ୍ୟା, ଫେରି ଆସ ପ୍ରିୟା, ମତେ ଭୁଲି ଫେରି ଆସ। ଆରେ ଦିବ୍ୟା।